ତେବେ ନନା, ଗୋଟେ କଥା କୁହନ୍ତୁ, ଏଇ ଯୋଉ ମାଳିକା ପୀଠ, ସିଦ୍ଧେଶ୍ୱର ପୀଠ, ବର୍ତ୍ତମାନ ଯାହା କିମ୍ବଦନ୍ତୀ କହେ ଗୋଟେ ବହୁତ ବଡ ଜାହାଜ କାଳେ ବୁଡ଼ିକି ଅଛି ଏଇ ପ୍ରାଙ୍ଗଣରେ।
ହଁ, ବୋଇତଳ ହୁଡ଼ା ଗୋଟେ ଅଛି, ଆପଣ ଦେଖୁଥିବେ।
ହଁ, କୋଉଠି ଅଛି?
ଏଇ ଯୋଉ ଆମର ଗହିରଟା ଦେଖୁଛନ୍ତି, ଆମର ମୁକ୍ତି ମଣ୍ଡପ ଆଗକୁ ଗହିର ଭିତରେ ଗୋଟେ ଜଙ୍ଗଲ ଦେଖାଯାଉଛି।
ହଁ, ଯିବା ଟିକେ ସେଠିକି ଟିକେ।
ହଁ, ସେ ଜଙ୍ଗଲଟି ହଉଛି ସେଇଠି 6ଟି ବୋଇତ ବୁଡିଥିଲା ବୋଲି ଆମେ ଶୁଣିଛୁ, କିମନ ଯାହା କହେ।
ଆଚ୍ଛା, କେତେ? ଛଅଟି ବୋଇତ? ଛଅଟି ବୋଇତ ବୁଡ଼ିଥିଲା। କେବେକା କଥା ଏଇଟା?
ଇଏ ନିହାତି ଯେତେବେଳେ ସାଧବ ପୁଅମାନେ ବୋଇତ ନେଇ ଯାଉଥିଲେ ସେଇ ସମୟର ଘଟଣା।
ହୁଁ, ହଁ, ଆଚ୍ଛା,
ଏଇଟା ଆମର କାଠ ଯୋଡି ବେଲ୍ଟ ଥିଲା, ଇଏ ପଠା ଥିଲା।
ହୁଁ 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 ହୁଁ,
ଯେତେବେଳେ ବର୍ଷା ଦିନେ ସେ ସର୍ଟ ରୁଟରେ ପଳେଇ ଯାଆନ୍ତି, ଆଉ ନଦୀ ଭିତରେ ନ ଯାଇ ଏମିତି ଯେମିତି ଏୟାର ବସ୍ ଯାଉଛି ସିଧା, ସେମିତି ସିଧା ଗଲାବେଳକୁ ଏଠି ଗଣ୍ଡ ଥିଲା।
ଆଚ୍ଛା, ହୁଁ ହୁଁ ହୁଁ,
କାଳକ୍ରମେ ପଟୁ ପଡି ପଡି ବନ୍ୟା ଜଳରେ ପୋତି ହେଇକି ସବୁ ହେଇଛି, ପଠା ହେଇଛି।
ଆଚ୍ଛା। ଆପଣଙ୍କ କହିବା କଥା ଯେ କି ସେଇ ଯୋଉ ଜଙ୍ଗଲ, ଏଇ ଯୋଉ ଜଙ୍ଗଲ ଦେଖାଯାଉଛି।
ଏଇ ଜଙ୍ଗଲଟି ଯୋଉ ଏଇ ଜଙ୍ଗଲଟା ସେଇଠି ଗଲାବେଳକୁ ସେ ଗଣ୍ଡ ଥିଲା, ସେଇଠି ସେଠି ଠାକୁର ଶିବଙ୍କର ଆଶ୍ରୟସ୍ଥଳୀ ବୋଲି ଆମେ ପ୍ରମାଣ ପାଇଛୁ, ଲେଖା ବି ଅଛି ମାଳିକା।
ଆଚ୍ଛା, ସେଇଠି। ଆଚ୍ଛା ଆଚ୍ଛା,
ତେଣୁ ସେ ପ୍ରଭୁ ତାକୁ ଟାଣିକି ରଖିଲେ।
ହୁଁ ହୁଁ,
ତେଣୁ ସେଠି ବି ସତ୍ୟ ଯୁଗରେ ନାରାୟଣ ମନ୍ଦିର ହବ ବୋଲି ଲେଖା ଅଛି।
ସେଇଠି।
ସେ ବହି ମୁଁ ପାଇନାହିଁ, କିନ୍ତୁ ଶୁଣିଛି।
ହୁଁ,
ସେଠି ବି କିଛି ସାଧୁ ବି ତପସ୍ୟା କରନ୍ତି। ଜଣେ ଗୋଟେ ବାବା, ତାଙ୍କ ନାଁ ହଉଛି କଣ ସାଲେପୁର, ସିଏ ମଧ୍ୟ ସେଠି ସାଧନା କରିକି ସିଦ୍ଧି ପ୍ରାପ୍ତ ହେଇଥିଲେ।
ଆଚ୍ଛା ଆଚ୍ଛା, ହୁଁ, ସେଠି କିଛି ଆସ୍ଥାନ ଅଛି କିଛି?
ଆଉ ଜଣେ ମୁରଲୀ ବାବୁ ସେଠି ରହିପାରିଲେନି। ହଁ, ସେଠି ଶିବଙ୍କର ସେଠି ସର୍ପ ଗୋଟେ ବାହାରେ, ଏତେ ବଡ ସର୍ପ ଅଛି ଗୋଟେ, ମାନେ ତାଳ ଗଛ ଗଡ ଯେତିକି ଓସାର।
ଆରେ ବା, ହଁ ହଁ,
ଆମେ ଶୁଣିଛୁ ପିଲାବେଳେ, ସେ ସର୍ପଟି ସେଠୁ ରାତିରେ ଆସେ ଶିବ ମହାଦେବଙ୍କ ପାଖକୁ।
ଆଚ୍ଛା, ମହାଦେବଙ୍କ ପାଖକୁ ଆସେ ଏଠି।
ହଁ, ଯେତେବେଳେ ଆସେ ରାତିରେ ଏତିକି ମୋଟା ସର୍ପ, ବହୁତ ଲମ୍ବା ଅଜଗର ଭଳିଆ। ସେ ଯେତେବେଳେ ଯାଏ ଘାସ ଜଳି ଜଳି ଯାଏ, ମାନେ ସେ ଯେମିତି ବଙ୍କେଇ ବଙ୍କେଇ ଯାଇଥିବ, ଘାସ ସେମିତି ଜଳି ଜଳି ଯାଇଥିବ।
ଆଚ୍ଛା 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 ଆଚ୍ଛା, ହୁଁ ହୁଁ ହୁଁ, ଘାସ ଗୁଡ଼ା ସେମିତି ଜଳି ଜଳି ଜଳି।
ଏଇଟା ଆମେ ପିଲାବେଳେ ଶୁଣିଥିଲୁ।
ଆଚ୍ଛା,
ଦିନେ ଗୋଟେ ବାରିଟା ଗାଁର ଗୋଟେ ପିଲାଟେ ମଧ୍ୟ କହିଲା, ରାତିରେ ସେ ଆସୁଥିଲା, ସେ ଦେଖିଲା ପ୍ରଭୁ ଆସୁଛନ୍ତି, ଯେ ପ୍ରଭୁଙ୍କ ଦର୍ଶନ ଗଡଟେ ଭାବିଲା, ତାପରେ ଦେଖିଲା ଜ୍ୟୋତି ଦେଖିଲା ଯେତେବେଳେ ପ୍ରଭୁ ଯାଉଛନ୍ତି ବୋଲି ମୁଣ୍ଡିଆ ମାରିଲା, ପ୍ରଭୁ କାହିଁ ମତେ ଅଟକେଇଲେ?
ହଁ,
ସେ ବି କହୁଥିଲା ରାତିରେ ଲାଇଟ୍ ମଧ୍ୟ ସେଠୁ ଏଠିକି ଆସିବା ବି ଲୋକ ଦେଖିଛନ୍ତି, ଯିଏ ଭକ୍ତ ଦେଖିଛନ୍ତି, ଭକ୍ତ ଦେଖିଛନ୍ତି।
ଏଇଟା ମୁଁ ଶୁଣିଥିଲି, ଏଇଟା ମୁଁ ଶୁଣିଥିଲି, ସେକେଣ୍ଡ ଟାଇମ୍ ଆପଣଙ୍କ ଠାରୁ ଶୁଣିଲି।
ମୁଁ ମଧ୍ୟ ବାଟରେ ଥରେ ଆସୁଥିଲି ଗାଡି ନେଇକି କାର୍ତ୍ତିକ ମାସ 4:30 ରାତିରେ ଆସିଲା, ଆଉ ଜଣେ ସେ ଗେଲପୁର ସବୁ ଭକ୍ତ ଆସନ୍ତି ତ ରାତିରେ ଆସୁଥିବେ, ସେ ମଧ୍ୟ କହିଲେ ଯେ ଲାଇଟ୍ ସେଠୁ ଆସିଲା, ସେ ଦେଖିଲେ। କହିଲେ ଆପଣ ଦେଖିଛନ୍ତି, ଆମେ ଦେଖିପାରୁନୁ, ପ୍ରଭୁ ଯାହାକୁ ଦେଖା ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ସେ ଜାଗା ମଧ୍ୟ ସତ୍ୟଯୁଗରେ ଲୀଳା ହବ। ସତ୍ୟଯୁଗ ତ ଆରମ୍ଭ ହେଇଗଲାଣି। କଳି ଶେଷ କାଳ ଅନନ୍ତ କାଳ ଯୁଗ ହେଇଯିବ ଶେଷ। ଅନନ୍ତ ଯୁଗ ମାନେ ଅନନ୍ତ ମାନେ ଶେଷ, ସନ୍ଧ୍ୟା ପହର, କଳିର ସନ୍ଧ୍ୟା ଚାଲିଛି,
ହୁଁ, ମାନେ ତାର ଅର୍ଥ ହଉଛି ଆପଣ ସନ୍ଧିକାଳ କଥା କହୁଛନ୍ତି, କଳି ସରି ସରି ଯାଉଛି
ସନ୍ଧିକାଳ। ତେଣୁ ଆମର ନନା ଠିକ କହିପାରେ ସତ୍ୟଯୁଗର ପରମା କେତେ ଲକ୍ଷ ବର୍ଷ, ସତ୍ୟ ତ୍ରେତୟାର କେତେ ଲକ୍ଷ, ଦ୍ୱାପର କଳି ସବୁ। ତେଣୁ କଳିର ମୁଁ ଏତିକି ଶୁଣିଛି ଯେ ପାପରୁ କ୍ଷୟ, ଗୋଟେ ଲୋକ ଯଦି ପାପ କଲା, ପୁଣ୍ୟ ନ କଲା, ପାପ ବଳରେ ତାର କଣ ପୁଣ୍ୟ ନାଶ ହେଇକି ତା ପରମା କ୍ଷୟ ହେଇଯାଏ, ଅଧା ବୟସରେ ମରିଯାଏ।
ହୁଁ ହୁଁ, ଆଚ୍ଛା ଆଚ୍ଛା,
ତେଣୁ କଳି ଯୁଗରେ ମଧ୍ୟ ପାପ ଭାର ବଢି ଯାଇଥିବାରୁ କଳି ଯୁଗର ପରମାୟୁ ଯୋଉ କେତେ ଲକ୍ଷ ବର୍ଷ ଥିଲା, ସେ କଟି କଟି 5000 ବର୍ଷ, 5000 ବର୍ଷ ପୁରୀ ଯିବାକୁ ବସିଲାଣି।
ହୁଁ,
ବର୍ତ୍ତମାନ ସେଇ ସନ୍ଧିକାଳ ଟାଇମ ଯୋଗୁ ଏ କୋଭିଡ ହଉ, ବନ୍ୟା ହଉ, ବାତ୍ୟା ହଉ, ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟି ଯୋଗୁ କ୍ଷୟ ଚାଲିଛି, ମହାମାରୀ ହଉ, ବିଭିନ୍ନ ପ୍ରକାର ସଂହାର ଚାଲିଛି
ହଁ, ମହାମାରୀ ହେଲା, ମହାବାତ୍ୟା ହେଲା, ଏସବୁ। ନନା, ଖାଲି ଗୋଟେ କଥା ମତେ କୁହନ୍ତୁ, ଆପଣ ଯୋଉ କହିଲେ ଏଇଠି ଯୋଉ ଛଅଟି ଜାହାଜ ବୁଡିକି ରହିଛି, ତେବେ ତାର ରହସ୍ୟଟା କଣ?
ଆଜ୍ଞା। ନା, 5ଟା ଜାହାଜ ପଡିଲା, ଲାଷ୍ଟ ଜାହାଜଟା ରହିଗଲା। ସେ ଲୋକଟି ଯେତେବେଳେ ସାଧବ ପୁଅ ମାନେ ଯେତେବେଳେ ଯାଉଥିଲେ କୋଉଠୁ, ଆମର ବାଲିଯାତ୍ରା ପଡିଆ, ଯୋଉଠି ଆମର ବାଲିଯାତ୍ରା ପଡିଆ କଟକ, ସେଟା ହଉଛି କୋଉ ଜାଗା ଆମର କି ଥିଲା କଣ କି ଗଡ, ବାରବାଟୀ ଗଡ ନାଇଁ କି?
ଆଚ୍ଛା, କଟକ। ବାରବାଟୀ ଗଡ଼। ହୁଁ ହୁଁ, ଆଚ୍ଛା, ହଁ,
ସେ ରାଜା ମାନେ ସେ ଗଡରେ ରହୁଥିଲେ, ହାତୀ ମାନେ ତାଙ୍କର ଥିଲେ ନାଇଁ କି, ଶାସନ କରୁଥିଲେ, ମାନେ କେତେ ହଜାର ବର୍ଷ ତଳ କଥା ହେଇଥିବ। ସେ ସାଧବ ପୁଅ ମାନେ, ସେଇ ରାଜା ମାନେ, ସେ ସାଧବ ମାନେ ଯେତେବେଳେ ଯାଉଥିଲେ ମଙ୍ଗଳାଙ୍କୁ ଆଗ ତପୋଇ ନାଟକ ଆପଣ ଜାଣିଥିବେ, ତପୋଇ ନାଟକରେ ଆପଣ ଜାଣିଥିବେ ଯେ ମଙ୍ଗଳାଙ୍କୁ ପୂଜା କରିକି ସାଧବ ପୁଅ ମାନେ ଯାଆନ୍ତି ଜାଭା ସୁବାତନା ଇଣ୍ଡୋନେସିଆ ବାଣିଜ୍ୟ କରିବା ପାଇଁ।
ହୁଁ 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 ହୁଁ, ବାଣିଜ୍ୟ,
କଣ ନିଅନ୍ତି ନା ଆମ ଓଡିଶାର ଆମର ଖାଦ୍ୟ ଜିନିଷ ହଉ କିମ୍ବା ପଥୁରୀ ଜିନିଷ, ପଥର ଉପରେ ଯେତେ ଜିନିଷ କାରୁକାର୍ଯ୍ୟ ଜିନିଷ ହଉ, ପଥର ମୂର୍ତ୍ତି ହଉ, ପଥର ମୂର୍ତ୍ତି ହଉ।
ହଁ, କାରୁକାର୍ଯ୍ୟ ଯୋଉ ଅଛି ହେଲା କି ନାଇଁ, ଆମେ ଯେତିକି ଜାଣିଛୁ, ଆମର ରିସର୍ଚ୍ଚ ସେ ସମୟରେ ଓଡ଼ିଶାରେ ପପୁଲାର ଥିଲା ମଲମଲ।
ହୁଁ ହୁଁ
ମଲମଲ ଯୋଉ କପଡା, ମାନେ ଆପଣଙ୍କର 12 ମିଟର କପଡାକୁ ଯଦି ଫୋଲ୍ଡ କରିଦିଆଯାଏ, ଗୋଟେ ଡିଏସ୍ଏଲ୍ ଖୋଳ ଭିତରେ ପ୍ୟାକ୍ ହେଇଯିବ।
ହୁଁ ସେଇଟା ମୁଁ ତ ଜାଣିନି। ତଥାପି ତ ଆମର ତ ସମ୍ବଲପୁରୀ ପାଟ, ସମ୍ବଲପୁରୀ ପାଟ ବା ଆମର ବିଭିନ୍ନ ପାଟ ଅଛି ସବୁ ସେଇପଟେ, ସେ ସବୁ ଜିନିଷ ବସ୍ତ୍ର ଉପରେ।
ହଁ, ମଲମଲ କପଡା। ହଁ ହଁ, ହୁଁ
ତାପରେ ଆମର ପଥର ଜିନିଷ ସବୁ ଯେତେ ମୂର୍ତ୍ତି ହଉ, ବୁଦ୍ଧଙ୍କ ମୂର୍ତ୍ତି ହଉ, ଅଶୋକ ସେ ସମୟର ଅଶୋକ ମୂର୍ତ୍ତି, ଅଶୋକ ଯୋଉ ଆମର କଣ ଚାଇନା ଜାପାନ ପର୍ଯ୍ୟନ୍ତ ଆମର ବୌଦ୍ଧ ଧର୍ମ ପ୍ରଚାର ହେଇଛି, ଶ୍ରୀଲଙ୍କା ଯାଇଛି।
ହୁଁ ହୁଁ, ହଁ ହଁ ହଁ,
ତେଣୁ ବନଜ ବନଜ ଖର୍ବ ତ୍ରିରାମା ବୁଦ୍ଧ କଳ୍କୀ ଦଶ ଅବତାର ଭିତରେ ବୁଦ୍ଧ ଅବତାର ବି କଳ୍କୀ ଅବତାର ବୋଲି କୁହାଯାଏ।
ହୁଁ
କଳ୍କୀ ଅବତାର ନିଜେ ଜଗନ୍ନାଥ ଆମେ କେମିତି ଜାଣିବା ନା ଯେତେବେଳେ ନେଇଛନ୍ତି ଯୁଦ୍ଧ କରିବାକୁ ଯାଇଛନ୍ତି ମାଣିକ ଗୌଡ ଠାରୁ, ଯେତେବେଳେ କଳା ଧଳା ଗଡରେ ଆଗରେ ଯାଇକି ମାଣିକ ଗୌଡ ଠାରୁ ଦହି ପାଇକି ମୁଦି ଦେଇଛନ୍ତି, ସେଇଟା ହଉଛି କଳ୍କୀ ଅବତାରର ଦି ଭାଇ କଳ୍କୀ ଘୋଡା।
ସେଇଟା ଗୋଟେ ପ୍ରୁଫ। ତାପରେ ବୁଦ୍ଧ ତ ସେଇ ତା ପୂର୍ବ ଘଟଣା। ଆଉ ବୁଦ୍ଧ ଚଣ୍ଡାଶୋକ ଧର୍ମାଶୋକ ହେଲେ ଆମର ବୁଦ୍ଧ ମୂର୍ତ୍ତି ମଧ୍ୟ ଇଣ୍ଡୋନେସିଆ ପାଇଛନ୍ତି ଲୋକ।
ହୁଁ। ନାଇଁ, ମତେ ଖାଲି, ହଁ, ସେଟା ତ ଅଛି ସେଟା।
ତେଣୁ ଏଇ ଆମ ବୋଇତରେ ଯେତେବେଳେ ଯାଉଥିଲେ ବିଭିନ୍ନ ମୂର୍ତ୍ତି ସବୁ ନଉଥିଲେ, ଆମର ସରସ୍ୱତୀ ମୂର୍ତ୍ତି ହଉ କି ଗଣେଶ ମୂର୍ତ୍ତି ହଉ କି ବିଭିନ୍ନ ପ୍ରକାର ପଥୁରୀ ଜିନିଷ ହଉ, ଖାଦ୍ୟ ପାତ୍ର ହଉ, ଏସବୁ ପଥର ଜିନିଷ ଉପରେ ନଉଥିଲେ, ତାପରେ ବସ୍ତ୍ର ଉପରେ ନଉଥିଲେ।
ହୁଁ ହୁଁ ହୁଁ। ଆମ ଦେବ ଦେବତାଙ୍କର ମୂର୍ତ୍ତି ଅଛି।
ତାପରେ
ନାଇଁ, ସେଟା ତ ବୁଝିଗଲା, ମତେ ଖାଲି ଗୋଟେ ଡାଉଟ ଅଛି, ପର୍ଟିକୁଲାର ସେଇ ଜାଗାରେ ଡଙ୍ଗା କାହିଁକି ବୁଡ଼ିଲା?
ହଁ, ବୁଡ଼ିବାର କାରଣ ହଉଛି ତାର କିଛି ପଥର ଜିନିଷ ଥିଲା, ଯୋଉ ପଥର ପ୍ରଭୁ ଚାହୁଁଥିଲେ ଏଠି ଆସିକି ମନ୍ଦିର ହବା ପାଇଁ।
ଆଚ୍ଛା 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 ଆଚ୍ଛା।
ଯୋଉ ପଥର ଜିନିଷ ନଉଥିଲେ ବିକିକି ମନ୍ଦିର ଫନ୍ଦିର ଘର ଫର କରିବା ପାଇଁ ବିକ୍ରି କରିବାକୁ ଯାଉଥିଲେ, ସେ ଗୋଟେ ଡଙ୍ଗା ରହିଗଲା।
ହଁ ହଁ।
ସେ କହିଲା, ହେ ପ୍ରଭୁ ମା ମଙ୍ଗଳା, ହେ ପ୍ରଭୁ, ଏଇ ବୋଇତ ରହିଯିବ, ଏ ପଥର ଯାହା ଅଛି ସବୁ ମୁଁ ଦେଇଦେବି, ଆପଣ କୋଉଠି ଅଛନ୍ତି?
ଆଚ୍ଛା।
ଗୋଟେ ଡଙ୍ଗା ଆସିକି ବୋଇତ ଲାଗିଲା, ସେ ତା ସୈନ୍ୟ ସାମନ୍ତ ଧରିକି ଆସି ଖୋଜି ଖୋଜି ଦେଖିଲା ଯେ ସେଠି ସିଦ୍ଧ ପାତାଳଫୁଟା ମହାଦେବ ଅଛନ୍ତି।
ହୁଁ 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 ହୁଁ।
ହେଲା କି ପାତାଳଫୁଟା ମହାଦେବ ଦର୍ଶନ କଲା ପରେ ସେ ତାପରେ ଲୋକ ଲଗେଇ ସେ ମନ୍ଦିରଟି ତିଆରି କରିଛି।
ଆଚ୍ଛା।
କାଳକ୍ରମେ ସେ ମନ୍ଦିରକୁ ରିପେୟାରିଂ କରାହେଇ ପ୍ଲାଷ୍ଟର କରାହେଇଛି, କିନ୍ତୁ ପଥର ମନ୍ଦିର ପୂର୍ବରୁ ତ ଆପଣ ଦେଖେଇଲି, ସିଂହ ଗୋଟେ ଆଉ ଗୋଟେ ପଥର ପଡିଛି।
ହୁଁ। ହଁ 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 ହଁ।
ତେଣୁ ଏଇଟା ଗୋଟେ ପ୍ରୁଫ, ପ୍ରମାଣ।
ଆଚ୍ଛା, ତେବେ ସେ ଯୋଉ ଜାହାଜ ଯୋଉ ବୁଡି ଯାଇଛି, ତେବେ ସେ
ଜାହାଜ ତ ନୁହଁ, ଆମର ତରି ବୋଇତ, ଛୋଟ ଛୋଟ ବୋଇତ।
ହଁ, ଛୋଟ ଛୋଟ ବୋଇତ ଯୋଉ ବୁଡି ଯାଇଛି, ତ କଳିର ଶେଷ ପର୍ଯ୍ୟାୟରେ ଆଉ କିଛି ବିଶେଷ ପ୍ରମାଣ ସେଠି ମିଳିବ କି?
ସେଠି ଗୋଟେ ପୋକଲିନ ମେସିନ ଖୋଳୁଥିଲା, ତା ଦାନ୍ତି ଭାଙ୍ଗିଗଲା, ସର୍ପ ବାହାରିଲେ, ନାଗ ଫାଗ ସବୁ।
ହୁଁ।
ତେଣୁ ସେ ଛାଡି ଛୁଡି ସବୁ ପଳେଇଗଲେ।
ଏଇଟା କେବେ କଥା?
ଏଇଟା ଏଇ 6 ବର୍ଷ ତଳ କଥା। ଆମର ପ୍ରତିଷ୍ଠାତା ପ୍ରସନ୍ନ କୁମାର।
ତା ଦାନ୍ତି ବାହାରିଲେ, ତା ଦାନ୍ତି ଭାଙ୍ଗିଗଲା।
ପୋକଲିନ ମେସିନ ଦାନ୍ତି ଭାଙ୍ଗିଗଲା, ମାଟି ତାଡ଼ିଲା ବେଳେ ତା ଦାନ୍ତି ଭାଙ୍ଗିଗଲା, ନାଗ ସବୁ ବାହାରିଲେ।
ଆଚ୍ଛା।
ତେଣୁ ସେ ଦେଖିଲା ଯେ ପ୍ରଭୁଙ୍କ ନାଗ ବାହାରିଲେଣି ମାନେ ପ୍ରଭୁ ଏ ଦାନ୍ତି କଣ ଭାଙ୍ଗି, ମେସିନ ଦାନ୍ତି ଭାଙ୍ଗି ଯାଉଛି ମାନେ ଏଠି କିଛି ଗୋଟେ ଅଛି।
ସେଠୁ ଏଠି କିଛି ଗୋଟେ ଅଛି।
ଯେ ଆମେ ଯାହା ଶୁଣୁଥିଲୁ ବୋଇତଳ ଘୋଡ଼ା ବି ପ୍ରମାଣ ଏଇଟା ସତ୍ୟ।
ତେବେ ତାପରେ ସେମାନେ ଆଉ ଥରେ ଟ୍ରାଏ କଲେ?
ଆଉ ଟ୍ରାଏ କରିନାହାନ୍ତି, 4-6 ଥର ଫେଲୁଅର ହେଲେ ପଳେଇଲେ। ଆଉ ଭୟରେ। ଆଉ ସେଠି ସର୍ପ ବହୁତ ଅଛନ୍ତି ନା ଏଠି, କିନ୍ତୁ ସର୍ପ କାହାକୁ ମାରନ୍ତିନି, କିଛି କ୍ଷତି କରନ୍ତିନି।
ଆଚ୍ଛା। କିଛି କ୍ଷତି କରନ୍ତି?
ହେଲା ଘଟଣା।
ଆଚ୍ଛା ଆଚ୍ଛା।
ଏଠି ପୁଣି ଅଛି 12 ଆଙ୍ଗୁଳ ଜାଗା, କୋଉଠି 12 ଆଙ୍ଗୁଳ ଜାଗା ଅଛି, ଜଗନ୍ନାଥ ତପସ୍ୟା କରିବେ।
କୋଉଠି ସେଠି?
ବଳରାମ ମଧ୍ୟ ଆସିକି ଏଠି ଯଜ୍ଞ କରିବେ, ଜନ୍ମ ନେଇଗଲେଣି।
ହଁ।
ଏଠି ଲେଖା ହେଇଛି ହିମାଦ୍ରି ନିକଟରେ ଜଗନ୍ନାଥ ତପସ୍ୟା କରୁଛନ୍ତି ହିମାଳୟରେ, ସାଧୁ ସନ୍ଥ ରକ୍ଷା କରିବା ପାଇଁ ହିମାଳୟରେ ତପସ୍ୟା କରୁଛନ୍ତି, ମଣିଷ ରୂପରେ ଜନ୍ମ ହେଇକି ତପସ୍ୟା କରୁଛନ୍ତି। ସାଧୁ ସନ୍ଥ ମାନେ ଭକ୍ତମାନେ ରକ୍ଷା ପାଇବେ।
ଏଠିକି ଆସିବେ।
ହଁ, ଏଠିକି ଆସିବେ। ଏଠିକି ଆସିବେ ମାନେ ଭାରତ ସାରା ବୁଲି ବୁଲିକି ଆସିକି ଏଠି ପହଞ୍ଚିବେ।
ହୁଁ ହୁଁ
ଯେମିତି ପରଶୁରାମ ବୁଲୁଛନ୍ତି ସେମିତି ସେ ଆସିବେ।
ହୁଁ ହୁଁ। ଆଚ୍ଛା
ମ୍ଲେଚ୍ଛ ସଂହାର ଚାଲିଛି ତାଙ୍କର ଜପ, ତାଙ୍କ ଜପ ବଳରେ ସେ ମାନେ ପାପୀ ମାନଙ୍କୁ ସଂହାର କରୁଛନ୍ତି, କୋଭିଡ ହଉ, ଚଣ୍ଡୀ ଚାମୁଣ୍ଡା ପଠେଇକି। ଚଣ୍ଡୀ ଯେ ଚାମୁଣ୍ଡା ଯିବେ ଗ୍ରାମେ ଗ୍ରାମେ ଖାଇ, ଯୋଉ ଲେଖା ଅଛି ମାଳିକା, ଚଣ୍ଡୀ ଚାମୁଣ୍ଡା ଏ ରୋଗ ହିଁ ଚଣ୍ଡୀ ଚାମୁଣ୍ଡା।
ଆଚ୍ଛା ଆଚ୍ଛା। ମହାମାରୀ।
ତେଣୁ ମହାମାରୀ, ତେଣୁ ସେ ସମୟରେ ଯେତେବେଳେ ମହାମାରୀ ହଉଥିଲା ଚଣ୍ଡୀ ପାଠ କରିକି ଶାନ୍ତି କରାହଉଥିଲା ମାଙ୍କୁ। ଅତୀତରେ ଆମେ ଶୁଣିଛେ ଯେ ମହାମାରୀ ଆସିବ, ସେତେବେଳେ ଔଷଧ ମେଡିସିନ କିଛି ନଥିଲା, ସେତେବେଳେ ମଧ୍ୟ ଚଣ୍ଡୀ ପାଠ କରାହେଇକି ମାଙ୍କୁ ସନ୍ତୁଷ୍ଟ କରାହେଇକି ରୋଗକୁ ନିୟନ୍ତ୍ରଣ କରାହଉଥିଲା।
ହୁଁ। ସନ୍ତୁଷ୍ଟ। ଆଚ୍ଛା ଆଚ୍ଛା। ତ ନନା, ଯେତେ ବି ତାରିଫ କଲେ ସତରେ ବହୁତ କମ।
ତେଣୁ
ଖୁବ ସୁନ୍ଦର, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏ ପୀଠର ମୁଖ୍ୟ ପୂଜକ ମିଲୁ ନନାଙ୍କୁ।
ଜୟ ଜଗନ୍ନାଥ,
ନନା ଆପଣଙ୍କୁ ଗୋଟିଏ ପରେ ଗୋଟିଏ ରହସ୍ୟର ପର୍ଦ୍ଦାଫାଶ କଲେ, କହିଲେ ଯାହାକି ଏଇଠି ଯୋଉ ବୁଡି ଯାଇଥିବା 6ଟି ବୋଇତ, ଯେତେବେଳେ ଗୋଟେ କ୍ରେନ୍ ତାକୁ ଆସିକି କାଢିବାକୁ ଚେଷ୍ଟା କରୁଥିଲା, ଦାନ୍ତ ଭାଙ୍ଗି ଯାଇଥିଲା ସେ କ୍ରେନ୍ର। ଆଉ ସେତିକି ନୁହେଁ, ସର୍ପ ମଧ୍ୟ ସେଠି ଦର୍ଶନ ମିଳିଥିଲା। ତାପରେ ସେମାନେ ଖୋଳାଖୋଳି କାର୍ଯ୍ୟକ୍ରମ ବନ୍ଦ କରିଥିଲେ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି, କଣ କଳିଯୁଗ ଶେଷ ସମୟରେ ଏ ପୀଠ ପ୍ରମାଣ ଦଉଛି। ଯୋଗେଇ ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମୋ ନାରାୟଣ।